ହିମାଳୟରେ ବରଫ ପାହାଡ଼ରେ ବିସ୍ଫୋରଣ। ନେପାଳ ତିବ୍ବତରେ ପ୍ରଳୟଙ୍କରୀ ଜଳତାଣ୍ଡବ। କ'ଣ ଥିଲା କାରଣ ନେପାଳରେ ବିପର୍ଯ୍ୟୟ ପଛର? ହିମାଳୟରୁ ମାଡ଼ି ଆସିଲା ମହାପ୍ରଳୟ। ମାତ୍ର 30 ମିନିଟ୍ରେ 27 ଫୁଟ ଫୁଲିଲା ନଦୀ। ଭାସିଗଲା 19ଟି ପୋଲ, 40 କିଲୋମିଟର ରାସ୍ତା। ବିନା ବର୍ଷାରେ ହିମାଳୟ କୋଳରୁ ମାଡ଼ି ଆସିଲା କାଳରୂପୀ ସୁଅ। ଚେତାବନୀ ଦେବାକୁ ପ୍ରକୃତି କାହାକୁ ସମୟ ବି ଦେଲାନି। ତେବେ କାହିଁକି ହଠାତ୍ ଆସିଲା ବନ୍ୟା? ବର୍ଷା ନଥିବା ବେଳେ ବନ୍ୟା ପଛର ଅସଲ କାରଣ କ'ଣ? କିଏ କହୁଛି ଭୂମିକମ୍ପ ହେଲା ତ କିଏ କହୁଛି ପାହାଡ଼ ଧସିଲା। ତେବେ ଅସଲ କାରଣ ହେଉଛି ନେପାଳ ତିବ୍ବତ ସୀମାରେ 5200 ମିଟର ଉଚ୍ଚତାରେ ବରଫ ପାହାଡ଼ ଧସିବା ଯୋଗୁଁ ଉପୁଜିଛି ମହାପ୍ରଳୟ। ନଦୀ ଉଛୁଳି ଗାଁ ଗଣ୍ଡା, ପୋଲ ଏବଂ ରାସ୍ତାଘାଟକୁ ଧୂଳିସାତ କରିଦେଇଛି। ବୁଧବାର ସକାଳ ପ୍ରାୟ 8ଟା 40 ମିନିଟ୍ ସୁଦ୍ଧା ଆକାଶ ନିର୍ମଳ ଥିଲା, ବର୍ଷାର ଚିହ୍ନବର୍ଣ୍ଣ ନଥିଲା। ବର୍ଷା ହେଉନଥିବାରୁ ପ୍ରଶାସନିକ ଅଧିକାରୀମାନେ ଏହି ଅଚାନକ ବନ୍ୟା ପାଇଁ ପ୍ରସ୍ତୁତ ବି ନଥିଲେ। ହିମାଳୟର ଉପର ଅଞ୍ଚଳରେ ବରଫ ପାହାଡ଼ ଧସିଯିବାରୁ ଏହି ବିପର୍ଯ୍ୟୟ ଆରମ୍ଭ ହୋଇଥିଲା, ଯାହା ତଳମୁଣ୍ଡରେ ପାଣି ଏବଂ ଭଗ୍ନାବଶେଷର ପ୍ରଳୟଙ୍କରୀ ସୁଅ ସୃଷ୍ଟି କରିଥିଲା। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ପ୍ରାୟ 5200 ମିଟର ବା 17,000 ଫୁଟ ଉଚ୍ଚତାରେ ବରଫ ପାହାଡ଼ ଖସିପଡ଼ି ପାଖାପାଖି 3900 ଫୁଟ ତଳକୁ ଖସିବା ସହିତ ବିପୁଳ ପରିମାଣର ପଥର ଏବଂ ମାଟି ଟାଣି ଆଣିଥିଲା। ଏହି ବରଫ ପଥର ସ୍ଖଳନ ନେପାଳ ଚୀନ ସୀମାଠାରୁ ପ୍ରାୟ 20 କିଲୋମିଟର ଉତ୍ତର ପୂର୍ବରେ ଥିବା ତିବ୍ବତର ଲହେନ୍ଦ ନଦୀରେ ପଡ଼ିଥିଲା। ଏହି ଆବର୍ଜନା ନଦୀକୁ କିଛି ସମୟ ପାଇଁ ଅବରୋଧ କରି ଏକ ପ୍ରାକୃତିକ ବନ୍ଧ ସୃଷ୍ଟି କରିଥିଲା। କିନ୍ତୁ ପରେ ଏହି ଅସ୍ଥାୟୀ ବନ୍ଧ ଭାଙ୍ଗିଯିବାରୁ ତଳମୁଣ୍ଡକୁ ପ୍ରଚଣ୍ଡ ବନ୍ୟା ମାଡ଼ି ଆସିଥିଲା। ନେପାଳର ରସୁଆ, ନୁଆକୋଟ ଏବଂ ଧାଦିଙ୍ଗ ଜିଲ୍ଲାରେ ସବୁଠାରୁ ଅଧିକ କ୍ଷୟକ୍ଷତି ଘଟିଛି। ଘଟଣାସ୍ଥଳରେ ନେପାଳୀ ସେନା, ହେଲିକପ୍ଟର, ଡ୍ରୋନ୍ ଏବଂ ସନ୍ଧାନୀ କୁକୁର ନିୟୋଜିତ ଅଛନ୍ତି। କିନ୍ତୁ ରାସ୍ତା ଧୋଇଯିବା ଏବଂ ମିଟର ମିଟର ଗଭୀର କାଦୁଅ ଜମି ରହିବା ଯୋଗୁଁ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ବିଶ୍ୱ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହିମାଳୟ ପର୍ବତରେ ଘଟୁଥିବା ଏହି ବିପର୍ଯ୍ୟୟ ଆଜି ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଚେତାବନୀ ହୋଇଛି। Bureau report, Kanak news.